ଓମ୍ ଶାନ୍ତି। ଅବ୍ୟକ୍ତ ବ୍ରହ୍ମା ବାବାଙ୍କ ମାଧ୍ୟମରେ ଶିବ ବାବାଙ୍କଠାରୁ ଶ୍ରେଷ୍ଠ ବାଣୀ ବା ଜ୍ଞାନ ଶୁଣି ନିଜ ଜୀବନକୁ ତଥା ଅନେକ ଆତ୍ମାଙ୍କର ଜୀବନକୁ ପରିବର୍ତ୍ତନ କରୁଥିବା, ବିଶ୍ୱକୁ ସଚ୍ଚା ହୀରା ସମାନ ଚମକାଉଥିବା ତଥା ପ୍ରକୃତିକୁ ମଧ୍ୟ ହୀରା ସମାନ ଚମକାଉଥିବା ମହାନ ପୁରୁଷାର୍ଥୀ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କାରଣ ଏହିଭଳି ସନ୍ତାନମାନଙ୍କୁ ଦେଖି ଉଭୟ ବାପ ଦାଦା ଅପାର ଖୁସିର ଅନୁଭବ କରୁଛନ୍ତି। ଯେହେତୁ ଦ୍ୱାପର ଯୁଗରୁ 63 ଜନ୍ମ ହେଲା ଆମେମାନେ ଶରୀରକୁ ଦେଖି ଦେଖି ଆସିଲେ, ସମ୍ପୂର୍ଣ୍ଣ ଆତ୍ମବିସ୍ମୃତ ହୋଇଗଲେ। ଏବେ କିନ୍ତୁ ଈଶ୍ୱର ପିତାଙ୍କର ଶ୍ରେଷ୍ଠ ଜ୍ଞାନ ଆଧାରରେ ଏଇ ଶରୀର ଭିତରେ ଚମକୁଥିବା ଆତ୍ମାରୂପୀ ହୀରାକୁ ଦେଖୁଛେ, ଅନୁଭବ ମଧ୍ୟ କରୁଛେ। ବାବା କହୁଛନ୍ତି, ତୁମେମାନେ ଏବେ ଡାଇମଣ୍ଡ ଜୁବୁଲି ବା ହୀରକ ଜୟନ୍ତୀ ପାଳନ କରୁଛ। ତୁମର ଏହି ହୀରକ ଜୟନ୍ତୀ ପାଳନ କରିବା ଏବଂ ଦୁନିଆରେ ହୀରକ ଜୟନ୍ତୀ ପାଳନ କରିବାରେ ମହାନ ଅନ୍ତର ରହିଛି। ସେମାନେ କେବଳ ପାଳନ କରୁଛନ୍ତି, ହେଲେ ତୁମେମାନେ ହୀରକ ଜୟନ୍ତୀ ପାଳନ କରୁଛ, ଅର୍ଥାତ୍ ସେହିଭଳି ହେବାର ସଂକଳ୍ପ କରି ପୁରୁଷାର୍ଥ ମଧ୍ୟ କରୁଛ। ଆତ୍ମିକ ସନ୍ତାନମାନଙ୍କର ଏହି ଉମଙ୍ଗ ଉତ୍ସାହକୁ ଦେଖି ବାପ ଦାଦା ମଧ୍ୟ ପଦ୍ମଗୁଣା ଡବଲ ଅଭିନନ୍ଦନ ଦେଉଛନ୍ତି। ତୁମକୁ ଏବେ ନିଜକୁ ହୀରା ଭଳି କରିବାର ପୁରୁଷାର୍ଥ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ହୀରା ରୂପରେ ଦେଖ। ଭଲେ ସେ ଆତ୍ମା ତମଗୁଣୀ କଳା କୋଇଲା ଭଳି ହେଇଥାଉ, ତୁମେ ଆତ୍ମା ହୀରାକୁ ଦେଖ, ତାର ଛପି ରହିଥିବା ଗୁଣକୁ ଦେଖ, ଅବଗୁଣକୁ ନୁହେଁ। ତୁମର ଏହି ସକାରାତ୍ମକ ଦୃଷ୍ଟି ପଡ଼ିବା ମାତ୍ରେ ସେହି ଆତ୍ମାର ତମଗୁଣୀ ସଂସ୍କାର ମଧ୍ୟ କମ୍ ହେଇଯିବ, ଅର୍ଥାତ୍ ତାର କଳା ବା କଳଙ୍କ କମିଯିବ। ନିଜର ଅନାଦି ଆତ୍ମିକ ସ୍ୱରୂପରେ ସ୍ଥିତ ରୁହ ଏବଂ କର୍ମ କର। କର୍ମ କରିବା ସମୟରେ ଯଦି ଆତ୍ମିକ ସ୍ଥିତି ରହୁନାହିଁ, ଯେହେତୁ ଏହା ନିରାକାର ବିନ୍ଦୁ ସ୍ଥିତି, ତେବେ ନିଜର ସୂକ୍ଷ୍ମ ପ୍ରକାଶମୟ ସ୍ୱରୂପ ଅର୍ଥାତ୍ ଫରିସ୍ତା ସ୍ୱରୂପରେ ରହି କର୍ମ କର। ତେବେ କର୍ମ ବୋଝ ଭଳି ଅନୁଭବ ହେବ ନାହିଁ, ସର୍ବଦା ହାଲୁକା ଭଳି ଅନୁଭବ ହେବ ଏବଂ ସଫଳତା ମଧ୍ୟ ମିଳି ଚାଲିବ। ତୁମେ କହୁଛ ନା, ଆମର ନିରାକାର ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ସହିତ ବହୁତ ସ୍ନେହ ଅଛି। ସ୍ନେହ ଅର୍ଥାତ୍ ସମାନ ହେବା। ତେଣୁ ବ୍ରହ୍ମା ବାବା ଯେପରି ଫରିସ୍ତା ରୂପଧାରୀ ଅଟନ୍ତି, ସେହିଭଳି ତୁମେ ମଧ୍ୟ ଫରିସ୍ତା ସ୍ୱରୂପର ସ୍ଥିତିରେ ରହି ପ୍ରତ୍ୟେକ କର୍ମ କର। ତେବେ କର୍ମ ବୋଝର ଅନୁଭବ କରେଇବ ନାହିଁ, ଆନନ୍ଦର ସହକାରେ ହେବ, ବିନା ଥକାପନରେ ହେବ ଏବଂ ସଫଳତା ମଧ୍ୟ ମିଳି ଚାଲିବ। ଅମୃତ ବେଳାରେ ଉଠିବା ମାତ୍ରକେ ସ୍ମୃତିରେ ଆଣ, ମୁଁ କିଏ? ମୁଁ ଫରିସ୍ତା ଅଟେ। ତେବେ ବାବା ମଧ୍ୟ ତାଙ୍କ ସ୍ନେହ ରୂପୀ ବାହୁବନ୍ଧନରେ ତୁମକୁ ସମାହିତ କରିନେବେ। ଯେପରି ଶାସ୍ତ୍ରରେ ଚିତ୍ରିତ କରାଯାଇଛି ବା ଚିତ୍ର ଦେଖେଇଛନ୍ତି କି କୃଷ୍ଣଙ୍କୁ ନେଲାବେଳେ ଝଡ଼ ତୋଫାନ ଆସିଲା ତ ସର୍ପ ଆସି ଫଣା ଟେକି ମଥା ଉପରେ ଛତ୍ର ଛାୟାର ରୂପ ନେଇଗଲା। ବାସ୍ତବରେ ଏହା ସବୁ ଆତ୍ମିକ ସ୍ଥିତିର କଥା। ଯେଉଁମାନେ ଫରିସ୍ତା ହେବାର ପୁରୁଷାର୍ଥ କରୁଛନ୍ତି ବା ଫରିସ୍ତା ହେବେ, ସେମାନଙ୍କ ସମ୍ମୁଖକୁ ଯଦି କୌଣସି ପରିସ୍ଥିତି ବା ବିଘ୍ନ ଆସିବ, ତେବେ ସ୍ୱୟଂ ନିରାକାର ବାବା ନିଜେ ତୁମର ଛତ୍ରଛାୟା ହେଇଯିବେ। କେବେ ମଧ୍ୟ ପୁରୁଷାର୍ଥ କରିବାରେ ଥକିଯା ନାହିଁ, କାରଣ ଏହି ସର୍ବଶ୍ରେଷ୍ଠ ପୁରୁଷାର୍ଥ ଦ୍ୱାରା ତୁମେ ଭବିଷ୍ୟ ଦୈବୀ ଦୁନିଆରେ ସର୍ବଶ୍ରେଷ୍ଠ ପଦର ଅଧିକାରୀ ହେଇପାରିବ। ଯେତେବେଳେ ତୁମେ ଫରିସ୍ତା ରୂପ ହେଇଯିବ, ତେବେ ଚାଲିବା ବୁଲିବା ସମୟରେ ତୁମମାନଙ୍କ ଦ୍ୱାରା ଅଷ୍ଟଶକ୍ତିର କିରଣର ଅନ୍ୟମାନଙ୍କୁ ଅନୁଭୂତ ହେବ। ଭିନ୍ନ ଭିନ୍ନ ଆତ୍ମା, ଯାହାକୁ ଯେଉଁ ଶକ୍ତିର ଆବଶ୍ୟକତା, ତାକୁ ସେହି ଶକ୍ତିର ଅନୁଭବ ହେଇ ଚାଲିବ ଏବଂ ସେହି ଶକ୍ତି ମଧ୍ୟ ତାକୁ ପ୍ରାପ୍ତ ହେଇ ଚାଲିବ। ତେଣୁ ସର୍ବଦା ଯୋଗ ଏବଂ ସେବା ଉଭୟରେ ବ୍ୟସ୍ତ ରୁହ, ତେବେ ତୁମର ସ୍ଥିତି ସେହିଭଳି ପକ୍କା ହୋଇଯିବ। ଈଶ୍ୱର ପିତା ବରଦାନ ଦେଉଛନ୍ତି, ସର୍ବଦା ସୁରକ୍ଷିତ ସ୍ଥାନରେ ରହି ନିର୍ଭୟ ଏବଂ ନିଶ୍ଚିନ୍ତ ସ୍ଥିତିରେ ରହୁଥିବା ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। ଆମେ ଦେଖିଛେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଯେ କେହି ଯଦି ତପସ୍ୟା କରି ବର ପ୍ରାପ୍ତ କରିଥାନ୍ତି, ତେବେ ନିର୍ଭୟରେ ଏବଂ ନିଶ୍ଚିନ୍ତରେ ସେହି ସ୍ଥିତିରେ ରହିଯାଆନ୍ତି ଏବଂ କାହାକୁ ମଧ୍ୟ ଭୟ କରନ୍ତି ନାହିଁ, ଯେହେତୁ ଜାଣିଛନ୍ତି ଆମକୁ ବର ପ୍ରାପ୍ତ ହେଇଛି। ଠିକ୍ ସେହିଭଳି ବର୍ତ୍ତମାନ ସମ୍ମୁଖରେ ଭଗବାନଙ୍କ ଠାରୁ ବରଦାନ ମିଳୁଛି। ସେହି ବରଦାନକୁ ଯଦି ଆମେ ବାସ୍ତବ ଜୀବନରେ ଆପଣେଇ ନେବା ବା ଅନୁଭବ କରି ଚାଲିବା, ତେବେ ଏହି ସବୁ ଶକ୍ତି ଆମକୁ ପ୍ରାପ୍ତ ହେଇ ଚାଲିବ। ସର୍ବଶ୍ରେଷ୍ଠ ବରଦାନ ହେଉଛି ବାପ ଦାଦାଙ୍କର ହୃଦୟ ସିଂହାସନରେ ସ୍ଥାନ ମିଳିବା, କାରଣ ବାପ ଦାଦାଙ୍କର ହୃଦୟ ସିଂହାସନ ସବୁଠାରୁ ଶ୍ରେଷ୍ଠ ଆଉ ଉଚ୍ଚ ସ୍ଥାନ ଅଟେ। ଯେଉଁମାନେ ଏହାର ଅଧିକାରୀ, ସେହିମାନେ ହିଁ ସର୍ବଦା ସୁରକ୍ଷିତ ରହୁଛନ୍ତି। ସେମାନଙ୍କ ନିକଟକୁ ମାୟା କେବେ ମଧ୍ୟ ଆସିପାରିବ ନାହିଁ, ଆସିଲେ ମଧ୍ୟ କୌଣସି ହାନି ଘଟେଇ ପାରିବ ନାହିଁ। ସେମାନେ ସଦା ନିର୍ଭୟ ଏବଂ ନିଶ୍ଚିନ୍ତ ମଧ୍ୟ ଅଟନ୍ତି। ସର୍ବଦା ଏହି ନିଶାରେ ରୁହ ଯେ ଏବେ ମୁଁ ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟେ ଏବଂ ଅନେକ ଜନ୍ମ ରାଜ୍ୟ ସିଂହାସନର ଅଧିକାରୀ ହେବି ଭବିଷ୍ୟତରେ। ଏହିଭଳି ଆତ୍ମିକ ନିଶାରେ ରହିଲେ ଦୁଃଖର ଢେଉ କେବେ ମଧ୍ୟ ଆସିପାରିବ ନାହିଁ। ଯଦି ବୁଦ୍ଧି ଉପରେ କୌଣସି ପ୍ରକାରର ବୋଝ ନଥିବ, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା ଉଡ଼ିଲା ବାଲା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି ଶ୍ରେଷ୍ଠ ଅମୂଲ୍ୟ ମହାବାକ୍ୟ ଉପରେ ଆଲୋଚନା କରିବା। ନିଜ ଜୀବନରେ ଧାରଣ କରି ନିଜେ ପରିବର୍ତ୍ତିତ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ ସେବା କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।